ଓସେପା ଅଧିକାରୀଙ୍କ କଥା ଆସୁଛି, ଏସ୍ସିଇଆରଟି କଥା ଆସୁଛି, ଅର୍ଥାତ୍ ଯେତେବେଳେ ପ୍ରିଣ୍ଟିଂର ଇଏ ପୁରା ପ୍ରୋସେସ୍ କଥା ଆସୁଛି, ସବୁଠି କୁହାଯାଇପାରିବ ଗୋଟେ ପରେ ଗୋଟିଏ କୁହାଯାଇପାରିବ। ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି ଯେ ଭୁଲ ବାସ୍ତବିକ ସ୍ତରରେ କାହାର ରହୁଛି, ତାକୁ ନେଇ ଆଲୋଚନା ଅଧିକ କରିବା। ଆମ ସହିତ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ରହିଛନ୍ତି ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପିଲାମାନଙ୍କର ଯେତେବେଳେ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଆଡ଼କୁ ଯାଉଛି ଏବଂ ଏ ଭୁଲ ଯେତେବେଳେ ଆସୁଛି, ଯେଉଁ ତ୍ରୁଟି କଥା ଆସୁଛି, ପ୍ରକୃତରେ ଦାୟୀ କାହାକୁ କୁହାଯାଇପାରିବ ଯେଉଁଥିପାଇଁ ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଛି?
ଦେଖନ୍ତୁ, ପ୍ରଥମେ ତ ମୁଁ ସ୍ୱାଗତ କରିବି ମୁଖ୍ୟମନ୍ତ୍ରୀ ଗତକାଲି ବିଳମ୍ବରେ ହେଲେ ମଧ୍ୟ ବିଭିନ୍ନ ସଂଗଠନ ଏବଂ ଅଭିଭାବକ ମହାସଂଘ, ଶିକ୍ଷାବିତ୍ ଏବଂ ଆପଣମାନେ ସବୁ ଯେଉଁମାନେ କାମ କରୁଛନ୍ତି ଓଡ଼ିଶାରେ ସୋସିଆଲ ସେକ୍ଟରରେ ହେଉ କିମ୍ବା ଆପଣଙ୍କର ସାମ୍ବାଦିକ ସେକ୍ଟରରେ ହେଉ, ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ବହିକି ପ୍ରଥମେ ୱିଡ୍ର କରନ୍ତୁ। ଯାହା ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେଇ ଗୋଟେ ଗଣମାଧ୍ୟମକୁ କହିଛନ୍ତି ଯେ ସେ ୱିଡ୍ର କରିବାକୁ ନିଷ୍ପତ୍ତି ନେଇଛନ୍ତି, ଆମେ welcome କରୁଛୁ। ଦ୍ୱିତୀୟତଃ ଯେଉଁ ଆକ୍ସନ୍ ଆଜି ନିଆଯାଇଛି, ଯେଉଁ କମିଟି ରିପୋର୍ଟ ଏବେ ଜଷ୍ଟ ଆମର ହସ୍ତଗତ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ କରାଯାଇଛି, ଯେଉଁଥିରେ କି କମିଟି ରେକମେଣ୍ଡ କରିଛି ଯେ ପୂର୍ବତନ ଡାଇରେକ୍ଟର ଯିଏ ଥିଲେ ମନୋଜ ପାଢ଼ୀ, ତାଙ୍କୁ ନିଲମ୍ବନ କରାଯାଇଛି, ପାଖାପାଖି 3 ଜଣ ଉପନିର୍ଦ୍ଦେଶକଙ୍କୁ କରାଯାଇଛି ଏବଂ କିଛି ତାଙ୍କର 5, 6, 7, 6 ଜଣ ଖଣ୍ଡେ, 7 ଜଣ ଖଣ୍ଡକୁ ନିଲମ୍ବନ କରାଯାଇଛି। ମୋ ହିସାବରେ ଓଡ଼ିଶା ଅଭିଭାବକ ମହାସଂଘର ଯେଉଁ ଡିମାଣ୍ଡ ଥିଲା ସେ ଫୁଲଫିଲ୍ ହେଇନି, କାହିଁକି ନା ଆକ୍ଚୁଆଲି ଏଥିରେ ଆହୁରି ବହୁତ ବଡ଼ ବଡ଼ ଲୋକ ରହିଯାଇଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରି ନାହିଁ। କାହିଁକିନା ଏଇମାନେ ସରକାରୀ ଅଫିସରମାନେ ଯେଉଁମାନେ ସେମାନଙ୍କର ନିର୍ଦ୍ଦେଶକୁ ପାଳନ କରୁଥିଲେ। କିଏ କରୁଥିଲା ନା ଟୋଟାଲ ଏ ଯେଉଁ ଅପରେସନଟା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘରେ ହିଁ ହେଉଥିଲା। ସେଠି RSS officer, ଆର୍ଏସ୍ଏସ୍ର କିଛି ନେତୃମଣ୍ଡଳୀ ଏବଂ ବିଜେପିର ନେତାମାନେ ବସିକି ଆକୁ ଅପରେଟ୍ କରୁଥିଲେ। ତେଣୁକରିକି ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଆକ୍ସନ୍ ହେବ କେବେ? କାହିଁକିନା ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ସ୍ୟାକ୍ କରିବା କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିନାହାନ୍ତି। କାହିଁକି ନା ଆପଣ ଦେଖିବେ ଯେତେବେଳେ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଯେତେବେଳେ RDC କିମ୍ବା ଆପଣ କଲେକ୍ଟର ହେଉ କିମ୍ବା ଏଇ ଯେଉଁ ଆପଣଙ୍କର ଡେଭଲପମେଣ୍ଟ କମିଶନଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯିବ, ଯେଉଁ ଇନକ୍ୱାରି ହେବ, ସେଥିରେ ମିନିଷ୍ଟର କିମ୍ବା ସିନିୟର ଅଫିସରମାନଙ୍କୁ ସେମାନେ ଆମ୍ବିଟି ଭିତରକୁ ନେଇପାରିବେ ନାହିଁ। ସେଥିପାଇଁ ମିନିଷ୍ଟରଙ୍କୁ ଏଥିରୁ ବାଦ ଦିଆଯାଇଛି। ତେଣୁ ଏଥିରେ ମିନିଷ୍ଟର ହେଉଛନ୍ତି ମୁଖ୍ୟ କାର୍ପଟଦାର ଯଦି କୁହାଯିବ। ଆଜି ଓଡ଼ିଶାରେ ଯଦି ଏତେ ଯେଉଁ ଡିସ୍କ୍ରିପାନ୍ସି ହେଇଛି ବହିକି ନେଇକି, ଏଭଳି ଗୋଟେ ଅସୁବିଧାର ପରିସ୍ଥିତି ହେଇଛି, ଓଡ଼ିଶାର ଛବି ଭାରତବର୍ଷରେ ମଳିନ ପଡ଼ିଛି, ତାର ମୁଖ୍ୟ ରେସ୍ପନ୍ସିବଲ୍ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତାଙ୍କୁ ସ୍ୟାକ୍ କରିବା କଥା କହିନାହାନ୍ତି ମିନିଷ୍ଟର।
ଯଦି ସଠିକ ଭାବେ ଗେଟ୍ କିପିଂ କରାଯାଇଥାନ୍ତା, ସବୁ ସ୍ତରରେ ସଠିକ ଭାବେ ଯାଞ୍ଚ କରାଯାଇଥାନ୍ତା, ହୁଏତ ଆଜି ଏଭଳି କୌଣସି ସ୍ଥିତି ଉପୁଜି ନଥାନ୍ତା।
ଯାଞ୍ଚ ତ ବିଲକୁଲ କରାଯାଇନି। ତାର ପ୍ରଥମ କାରଣ ହେଲା ଯେ ଆପଣ ତାର ମୂଳ କଥା ହେଉଛି ଏଇ ଯେଉଁ ତରତରରେ କରାହେଇଛି ବହିଟା, ଯେ ନିତ୍ୟାନନ୍ଦ ଗଣ୍ଡ ଯିଏ ମିନିଷ୍ଟର ଅଛନ୍ତି ଏବଂ ଯିଏ ପୂର୍ବତନ ସେକ୍ରେଟାରୀ ଥିଲେ ଶାଳିନୀ ପଣ୍ଡିତ ଏବଂ ମନୋଜ ପାଢ଼ୀ, ଯାହାକୁ ଆଜି ନିଲମ୍ବନ କରାଯାଇଛି, ସେ 3 ଜଣ ହିଁ ଦାୟୀ ଥିଲେ ସେତେବେଳେ, ଆମେ କହିଥିଲୁ ବାରମ୍ବାର। କିନ୍ତୁ ଆପଣ 2 ଜଣଙ୍କୁ ଛାଡ଼ିକି ଜଣକୁ, ଶେଷ ଲୋକଟାକୁ ନିଲମ୍ବନ କରିଛନ୍ତି, ତା ଅର୍ଥ ଆପଣ 2 ଜଣଙ୍କୁ ଘଣ୍ଟ ଘୋଡ଼େଇଲେ। ନିତ୍ୟାନନ୍ଦ ଗଣ୍ଡ, ଶାଳିନୀ ପଣ୍ଡିତଙ୍କର ରୋଲ କ'ଣ ଆମେ ଜାଣିବାକୁ ଚାହୁଁଛୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସେ 2 ଜଣ କେମିତି ଏଇ ଯେଉଁ ବାଦ ପଡ଼ିଯିବେ, ଏଇ ଯେଉଁ ନିଲମ୍ବନ କିମ୍ବା ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନରୁ ବାଦ ପଡ଼ିଯିବେ? ତେଣୁ କୋଉଠି ନା କୋଉଠି ଆମେ ଫିଲ୍ କରୁଛୁ ଯେ ସେମାନେ ମଧ୍ୟ ରେସ୍ପନ୍ସିବଲ୍, ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବା ଆବଶ୍ୟକତା ଅଛି।
ଯେଉଁମାନେ ଓସେପାର ଅଧିକାରୀ ରହିଛନ୍ତି, ଏସ୍ସିଇଆରଟିର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନଙ୍କର ମଧ୍ୟ ଏଇଠି ଦାୟିତ୍ୱ ରହିଥିଲା ଯେମିତି ତରବରିଆ ଭାବେ ଯୁଦ୍ଧକାଳୀନ ଭିତରେ ଯେଉଁ ସବୁ ବହି ଆସୁଛି ତାକୁ ବିନା ରିଭ୍ୟୁ କରି, ବିନା ସମୀକ୍ଷା, ବିନା ଯାଞ୍ଚରେ ତାକୁ ଅନୁମତି ଦେଇଥିବା ଯେ ଛାପା ପାଇଁ, ଏମାନଙ୍କର ମଧ୍ୟ ଦାୟିତ୍ୱ ରହିଥିଲା।
ଡେଫିନେଟଲି ଏଇ ଯେଉଁ ଯିଏ ଆପଣ ଦେଖନ୍ତୁ, ମୂଳ କଥା ବୁଝନ୍ତୁ, ଯେତେବେଳେ ମନୋଜ ପାଢ଼ୀଙ୍କର ବଦଳି କରାଯାଇଥିଲା, ତାପରେ ପୁଣି 15 ଦିନ ପରେ ତାଙ୍କୁ କ୍ୟାନସଲ କରିକି ସେଇ ଜାଗାରେ ରଖାଯାଇଥିଲା। ସେଇ ସମୟରେ ଯେ ବହି ଯେତେବେଳେ ଏଇ କାରବାର ଯେତେବେଳେ ଚାଲିଥିଲା, କାଣ୍ଡ କାରଖାନା ହେଉଥିଲା, ସେଇ ସମୟରେ ସେ ଶାଳିନୀ ପଣ୍ଡିତ ତାଙ୍କୁ କାହିଁକି ବଦଳି କ୍ୟାନସଲ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଫିସ କାହିଁକି କ୍ୟାନସଲ କରିଥିଲା, ତାର ମଧ୍ୟ ଜବାବ ମୁଖ୍ୟମନ୍ତ୍ରୀ ଦେବା ଉଚିତ। ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ କରୁଛୁ, କିନ୍ତୁ ଇନକ୍ୱାରି ହେଇନି। ଏଇଟା ଜଷ୍ଟ ଗୋଟେ I wash କରାହେଇଛି। ମନୋଜ ପାଢ଼ୀକି ସସ୍ପେଣ୍ଡ କରିଦେବା, 2 4 ଜଣଙ୍କୁ ସସ୍ପେଣ୍ଡ କରିଦେବା, that is not the fulfil of the our demands. ଆମ ଡିମାଣ୍ଡ ହେଉଛି କାହିଁକି ମୁଖ୍ୟମନ୍ତ୍ରୀ ତାକୁ ବଦଳିକି କ୍ୟାନସଲ କରିଥିଲେ? ସେ ଯଦି କଲପ୍ରିଟ୍ ଥିଲା, ସେ ଯଦି ମନୋଜ ପାଢ଼ୀ ଆଜି ସସ୍ପେଣ୍ଡ ହେଇଛି, ତାକୁ ବଦଳି ମୁଖ୍ୟମନ୍ତ୍ରୀ କରିଥିଲେ, କ୍ୟାନସଲ ପୁଣି କ'ଣ ପାଇଁ କଲେ? ପୁଣି ତାଙ୍କୁ ସେଇ ଜାଗାରେ କ'ଣ ପାଇଁ ବସେଇଥିଲେ ଯେଉଁ ସମୟରେ ବହି ଚାଲିଥିଲା? ସେଠି ଆର୍ଏସ୍ଏସ୍ର ଲୋକମାନେ ଇନଭଲ୍ଭ ଅଛନ୍ତି, ମିନିଷ୍ଟର ଘରେ ବସି ଅପରେଟ୍ ହେଉଥିଲା, ତାର ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉ ମିନିଷ୍ଟରଙ୍କ ଘରର, କୋଉ କୋଉମାନେ ଆସି ଅପରେଟ୍ କରୁଛନ୍ତି ସେଠି। ସେଠି ମିନିଷ୍ଟର ହେଉଛନ୍ତି ମେନ୍ କଲପ୍ରିଟ୍। ଆଉ ଯେଉଁ ପ୍ରିଣ୍ଟିଂ ପ୍ରେସ୍କୁ ଦିଆଯାଇଛି ସେମାନେ ସବୁ କିଏ?
ସେମାନେ ହେଉଛନ୍ତି ସବୁ ଆରଏସ୍ଏସ୍ ଆଉ ବିଜେପି ନେତାଙ୍କର ରେକମେଣ୍ଡେସନରେ କରାଯାଇଛି। ଏଠି ବହୁତ ବଡ଼ ମାଛ ରହିଗଲେ, ଛୋଟ ମାଛକୁ ସେମାନେ ବଳି ପକେଇଛନ୍ତି। ତେଣୁ ଆମେ ଇଏ ଯେଉଁ ଆକ୍ସନ ଉପରେ ବିଲକୁଲ ଆମେ ଏକମତ ନୁହଁ। ବହି ୱିଡ୍ରକୁ ସ୍ୱାଗତ କରୁଛୁ, ପୁରୁଣା ବହି ପାଠପଢ଼ାକୁ welcome କରିବୁ। ଯଦି ସେମାନେ ଆଲାଉ କରିବେ, ଆର ବର୍ଷ ନୂଆ ବହି ଦିଆଯିବ, ତାକୁ ମଧ୍ୟ welcome କରିବୁ। କିନ୍ତୁ ରିକଭରି କାହାଠୁ ହେବ? ରିକଭରି ଏଇ ମନୋଜ ପାଢ଼ୀ ଆଉ ଏଇ ଯେଉଁ ତଳତଳିଆ କର୍ମଚାରୀ, ଯାହାର ଦରମା ଯଦି ଜୀବନ ସାରା ଖଟିବେ ତାହେଲେ ବି ସୁଝିବନି 370 କୋଟି ପାଇଁ।
କହିବା କଥା ଯେ ପୁରା ଏ ବ୍ୟବସ୍ଥାରେ ହିଁ ତ୍ରୁଟି ରହିଛି, ଅର୍ଥାତ୍ ପିଲାମାନଙ୍କର ଭବିଷ୍ୟତକୁ ଏକ ପ୍ରକାର ଅନ୍ଧକାରକୁ ଠେଲା ଯାଉଛି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛି, ଏକଥା ଆପଣ କହିବାକୁ ଚାହୁଁଛନ୍ତି?
ୟେସ୍, ସେମାନେ ପୁରା ଏକୁ ଗୋଟେ କନସ୍ପିରେସି କରିକି କରିଛନ୍ତି। ସେଇଟାକୁ ପୁରା ଆପଣ ବିଲକୁଲ ଏଇ ଯୋଉ ଛୋଟିଆ ଛୋଟିଆ ଆକ୍ସନରେ ଆମେ ସନ୍ତୁଷ୍ଟ ନୁହେଁ। ଯେମିତି କରିବେ, ଭୁଲ କରିବେ ଏସ୍ପି, ସସ୍ପେଣ୍ଡ ହେବ ହାବିଲଦାର, କନେଷ୍ଟବଳ, ସେମିତି ହେଇପାରିବନି। ଆପଣ କରନ୍ତୁ, ବର୍ତ୍ତମାନ ମିନିଷ୍ଟରଙ୍କୁ ସ୍ୟାକ୍ କରନ୍ତୁ, ସେ ଯୋଉ ଶାଳିନୀ ପଣ୍ଡିତ ମ୍ୟାଡ଼ାମକୁ ଆଗ ସସ୍ପେଣ୍ଡ କରନ୍ତୁ, ତାପରେ ଯାଇକି ଆଗ ତାପରେ ଆରଏସ୍ଏସ୍ ଆଉ ଯୋଉ ବିଜେପିର ଯୋଉ ନେତାମାନେ ପ୍ରେସ୍ କରିଛନ୍ତି ତାଙ୍କୁ ଆଗ ବାନ୍ଧନ୍ତୁ। ସେମାନେ କ'ଣ ପାଇଁ ଏମିତି ଧୁଆମୂଳା ଅଦଳାମୂଳା ଗୋଟେ କରିକି ଦିଆହେଇଛି ତାଙ୍କୁ? କିଏ ତାକୁ ଏନପାନେଲ କଲା? ଆହୁରି ମାଛ ଅଛନ୍ତି, ତାଙ୍କୁ ଧରାଯିବା ଉଚିତ।
ଅର୍ଥାତ୍ ଯେତେବେଳେ 4 ଜଣଙ୍କୁ ଏଥିରେ ନିଲମ୍ବିତ କରାଯାଇଛି, ଆପଣ ଦାବି କରିବେ କି ଏ ସଂଖ୍ୟା ଆହୁରି ଆଗକୁ ବୃଦ୍ଧି ପାଇଲେ ହୁଏତ ଏକ ଉଦାହରଣ ସୃଷ୍ଟି କରିବ, ଆଗକୁ କିଭଳି ଭାବେ ତ୍ରୁଟି ନ ହୁଏ, ଏକଥା କୁହାଯାଇପାରିବ କି?
ରାଇଟ୍। ଆପଣ ଆମେ ତଳତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବା ଫେଭରରେ ନାହୁଁ। ଯଦି ସେମାନେ ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଶାଳିନୀ ପଣ୍ଡିତ ମ୍ୟାଡ଼ାମ ଆଉ ଆପଣଙ୍କର ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଯିଏ ମିନିଷ୍ଟର ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ସେମାନେ ମଧ୍ୟ ସେମାନଙ୍କ ନିର୍ଦ୍ଦେଶରେ ମନୋଜ ପାଢ଼ୀ ଏସବୁ କାଣ୍ଡ କାରଖାନା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଅଫିସର କିଏ ଅଫିସର ଅଛି ଯେ ଘଣ୍ଟ ଘୋଡ଼େଇକି ତାଙ୍କୁ ବଦଳି କରୁଥିଲା ସେଠି? ମୁଁ ଶୁଣୁଛି ସେଠି ଜଣେ ମୁଖ୍ୟମନ୍ତ୍ରୀ ଅଫିସରେ ଜଣେ ଷଡ଼ଙ୍ଗୀ ବାବୁ ଅଛନ୍ତି, ସିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁକରି ସମସ୍ତଙ୍କୁ ଟଣାଯାଉ ଏଠି। ସିବିଆଇ ତଦନ୍ତ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି କନସ୍ପିରେସି ହେଇଛି ତ ସିବିଆଇ ତଦନ୍ତ କରନ୍ତୁ ନା। କିଏ କରିଛି କନସ୍ପିରେସି? ଆରଏସ୍ଏସ୍ ତାଙ୍କୁ କାଢ଼ିବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀ କି ନା ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ତାଙ୍କୁ କାଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ପଦରୁ, ନା ଆପଣଙ୍କର କିଏ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ କାଢ଼ିବାକୁ? ସେଥିପାଇଁ କନସ୍ପିରେସି। ମୁଖ୍ୟମନ୍ତ୍ରୀ କହିବେ ନା ଆମେ ଗୋଟେ କନସ୍ପିରେସି ହେଇଥିଲା?
ଆପଣ ଦେଖନ୍ତୁ, ଓପିଏସସି କଥା ଆମେ ଦେଖିଛେ ପୂର୍ବରୁ, ନିଟ୍ ପରୀକ୍ଷା ମଧ୍ୟ ସମସ୍ତେ ପୁରା ଦେଶବାସୀ ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀ ତମ ହାତରେ ସବୁ ଅଛି।
ପୂର୍ବରୁ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ହୋଇଛି, ୟୁଜିସି ନେଟ୍ କଥା ଆରମ୍ଭ କରି ଏନ୍ଟିଏର ଅନେକ ଗୁଡ଼ିଏ ଯେଉଁ ସବୁ ପରୀକ୍ଷା କଣ୍ଡକ୍ଟ କରାଯାଉଛି, ବର୍ତ୍ତମାନ ସମୟରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାରର ହାସ୍ୟାସ୍ପଦ ଘଟଣା ହୋଇପାରୁନି। ଯେତେବେଳେ ବି ପରୀକ୍ଷା କଥା ଆସୁଛି, ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା ଆସୁଛି, ସବୁଠି ତ୍ରୁଟି ଆସୁଛି। ଏକ ହାସ୍ୟାସ୍ପଦ ଘଟଣା ପାଲଟିଗଲାଣି ଶିକ୍ଷା ସିଷ୍ଟମ ପୁରା।
ୟେସ୍, ଦେଖନ୍ତୁ, ଓଡ଼ିଶାର ଭାଗ୍ୟ ଖରାପ, ସେଇ ଧର୍ମେନ୍ଦ୍ର ପ୍ରଧାନ ଯିଏ ଗୋଟେ ଏଭଳି ଗୋଟେ ମାନେ ତାଙ୍କର ଆଜି ଜନ୍ମଦିନ, ସେଇ ଏଭଳି ଗୋଟେ କୂଳ ନାଶ କରିବା ଲୋକ, ସିଏ ମାନେ ଭାରତବର୍ଷର ଗୋଟେ ନିଟ୍ ପରୀକ୍ଷାକୁ ଜୋକ୍ କରିଦେଇଛନ୍ତି। ଭାରତ ସାରା ହୋହାଲା ହେଉଛି। ତାଙ୍କ ଜାଗାରେ ଯିଏ ଥାନ୍ତା, ଟିକେ ଯଦି ତାଙ୍କ ମୁହଁରେ ଲଜ୍ଜା ଶର୍ମ ଥାନ୍ତା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବାର ଥିଲା। ସେ ଦେଇନାହାନ୍ତି ମାନେ ତାଙ୍କ ମୁହଁରେ ଲାଜ ଶର୍ମ କିଛି ନାହିଁ। ତାଙ୍କୁ ମୋରାଲ ରେସ୍ପନ୍ସିବିଲିଟି ନେବାର ନାହିଁ। କାରଣ ନିଟ୍ ହେଇଗଲା ହେଇଗଲା, ହଜାର ହଜାର ଲୋକ ମରିଗଲେ, କ'ଣ ଦୁନିଆ ଭାସିଗଲା? ସେ ବା ମନ୍ତ୍ରୀ ପଦ ତାଙ୍କର ଦରକାର। ସିମିଲାର ଲୋକ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ସିଏଚ୍ଏସ୍ଇ ବୋଲି ଗୋଟେ ସଂସ୍ଥା ଅଛି, Council of Higher Secondary Education, ସେଠି +2 ଏକ୍ଜାମ୍ ପାଇଁ ଯେଉଁ କ୍ୱେମ୍ଟ, ଯେଉଁ ଗ୍ଲୋବାରେନା ଯିଏ କରିଛି, ନିଟ୍ କାଣ୍ଡ କାରଖାନା କରିଛି, ସିବିଏସ୍ଇ କାଣ୍ଡ କାରଖାନା କରିଛି, ସେଇଆକୁ ଧର୍ମେନ୍ଦ୍ର ପ୍ରଧାନ ଏଇ ନିତ୍ୟାନନ୍ଦ ଗଣ୍ଡୁକୁ କହି ଏଠି ପୁରେଇଥିଲେ। ସେ ସବୁ କାଣ୍ଡ କାରଖାନା 4 ଲକ୍ଷ ପିଲାଙ୍କର ଡାଟା ବିକି ଦେଇଛି। ଆମେ କମ୍ପ୍ଲେନ୍ ଦେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଇନକ୍ୱାରି ହେଇନି। ତେଣୁକରି ଇଏ ଗୋଟେ କାଣ୍ଡ କାରଖାନା। ଏମାନେ ଶିକ୍ଷା ବିଦ୍ରୋହୀ, ଚାହୁଁଛନ୍ତି ଦେଶ ସାରା ଶିକ୍ଷା ନଷ୍ଟ ହେଇଯାଉ। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ଅଯୋଗ୍ୟ ଆଉ ୟୁଜଲେସ୍।
ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପ୍ରଶ୍ନ ଘେରକୁ ଆସିଲାଣି, ଆପଣଙ୍କ ପରାମର୍ଶକୁ ନେଇ ସରକାର ମଧ୍ୟ ଏ ବାବଦରେ ଧ୍ୟାନ ଦିଅନ୍ତୁ, ଏହା ଆଶା ମଧ୍ୟ ଆମେ ନିହାତି ଭାବେ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବାସୁଦେବ ଭଟ୍ଟ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରିଥିଲେ।